ଉପରେ ନଜର ପକାଇବା। ରାଇସା ଇଲା ପଣ୍ଡା, ରାଇମାନା ରସନା ପଣ୍ଡାଙ୍କୁ ମିଳିଲା ମହାତ୍ମା ଆୱାର୍ଡ 2025। ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି ପ୍ରଦାନ କରୁଥିବା ମହାତ୍ମା ଆୱାର୍ଡ 2025 ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଛି। ସାମାଜିକ ଦାୟିତ୍ୱ, ସାମାଜିକ ପ୍ରଭାବରେ ଯୁବ ନେତୃତ୍ୱ ବର୍ଗରେ ରାଇସା ଓ ରାଇମାନାଙ୍କୁ ଏହା ପ୍ରଦାନ କରାଯାଇଛି। ଇମ୍ଫା ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ଓ ଶେଫାଳିକାଙ୍କର ଝିଅ ରାଇସା ଓ ରାଇମାନା 2018 ମସିହାରେ ଷ୍ଟ୍ରାଇଭ୍ ପ୍ରତିଷ୍ଠା କରିଥିଲେ। ସାଧାରଣ ବର୍ଗର ଲୋକଙ୍କୁ ସଶକ୍ତ କରିବା ପାଇଁ ଏମାନେ ନିରନ୍ତର କାମ କରୁଛନ୍ତି। ଫୁଟବଲକୁ ପିଲାମାନଙ୍କ ଜୀବନ ପରିବର୍ତ୍ତନ କରିବାର ଏକ ମାଧ୍ୟମ ଭାବରେ ବ୍ୟବହାର କରି ଷ୍ଟ୍ରାଇଭ୍ ମହିଳାମାନଙ୍କୁ ଜୀବିକା ତାଲିମ ମଧ୍ୟ ପ୍ରଦାନ କରେ। ରାଇସା କହିଛନ୍ତି, ମୋ ଭଉଣୀ ରାଇମାନା ଓ ମୁଁ ଏହି ମାନ୍ୟତା ପାଇ କୃତଜ୍ଞ। ବିଶ୍ୱକୁ ଅଧିକ ସମାନତା ଓ ସ୍ଥାୟିତ୍ୱ ପ୍ରଦାନ କରିବା ପାଇଁ ଆମେ ଆମର ଯାତ୍ରା ଜାରି ରଖିବୁ।